ନିର୍ବାଚନ ଯେତିକି ପାଖେଇ ଆସୁଛି, ଖରାର ତାତି ବଢ଼ିବା ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ରାଜନୀତି ମୋରଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଦାସ ଅନ୍ୟତମ। ସବୁବେଳେ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଥିବା ଦେଖିବାକୁ ମିଳେ। ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ଏକ 5000 ଲୋକଙ୍କ ସମାବେଶ କରି ସମସ୍ତ ରାଜନୈତିକ ଦଳ ସହିତ ନିଜ ଦଳକୁ ମଧ୍ୟ ଚକିତ କରିଦେଇଛନ୍ତି। ଏବେ ତାଙ୍କର ଶୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଟାଠାରେ ବନ୍ଧୁ ମିଳନ ନାମରେ ଦ୍ୱିତୀୟ ସମାବେଶ କରି ରାଜନୈତିକ ରୁଟି ସେକିବା ସହିତ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତା ସହିତ ପରୋକ୍ଷରେ ବିଜେଡି ଦଳକୁ ସୂଚାଇ ଦେଇଛନ୍ତି ଯେ ସେ ଯଦି ଦଳୀୟ ଟିକେଟରୁ ବଞ୍ଚିତ ହୁଅନ୍ତି, ନିଜ ମାଟିର ସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସବୁବେଳେ ବାହାର ନିର୍ବାଚନ ମଣ୍ଡଳୀର ନେତା ଆସି ବିଧାୟକ ହେଉଛନ୍ତି। ବିଧାୟକ ହେଲା ପରେ ଅଞ୍ଚଳର ସମସ୍ୟା କଥା ଭୁଲି ଯାଆନ୍ତି। ତେଣୁ ଆଗାମୀ ନିର୍ବାଚନରେ ମୋରଡ଼ା ଅଞ୍ଚଳର ଆଞ୍ଚଳିକ ନେତାଙ୍କ ହାତମୁଠାକୁ ଟାଣ କରିବାକୁ ନିବେଦନ କରିଛନ୍ତି। ମୋରଡ଼ା ମାଟିର ପୁଅ କୃଷ୍ଣ ଭାଇ ନାରା ଲଗାଇଥିଲେ ବନ୍ଧୁ ମିଳନରେ ଯୋଗ ଦେଇଥିବା ଶୁଭେଚ୍ଛୁ ଏବଂ କର୍ମୀ। ଏହି ସମାବେଶରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେପରି ଭାବେ କୃଷ୍ଣଚନ୍ଦ୍ର ଦାସଙ୍କ ପ୍ରତି ଅଞ୍ଚଳବାସୀଙ୍କ ସମର୍ଥନ ବଢ଼ିବାରେ ଲାଗିଛି, ଆଗାମୀ ଦିନରେ ବିଜେଡି ପାଇଁ ଚିନ୍ତାର କାରଣ ସାଜିପାରେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପାଖାପାଖି 3000 ଲୋକମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ମନୋଜ ଦାନ, ନାନୁ ଦାନ, ମୁନିଧର ଦାସ, ପୀତାମ୍ବର ସିଂ, ସୁନୀତା ଦାନ, ସରୋଜ ଦାସ, ବିରଞ୍ଚି ପାତ୍ର, ଅଜିତ ସେଜପଡ଼ା, କାମିନୀ କାନ୍ତ ସିଂ, ପ୍ରମୋଦ ସିଂ ନେତୃତ୍ୱ ନେଇଥିବା ବେଳେ ଅମୀର ଖାଁ, ସିପୁ ମୁଦୁଳି, ଶ୍ରବଣ ମହନ୍ତ ଆୟୋଜନରେ ସହାୟତା କରିଥିଲେ। ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।